ଦେଖନ୍ତୁ, ଗତକାଲି ସନ୍ଧ୍ୟା ପ୍ରାୟ ଉପରଓଳି 4ଟା ବେଳେ ତ ମଞ୍ଚେଶ୍ୱର ପୋଲିସ ଷ୍ଟେସନକୁ ଏକ ଖବର ମିଳିଲା ଯେ ସେ ଗୋଟେ ଭେଙ୍କଟେଶ୍ୱର ସ୍କୁଲ ଅଛି, ଯେଉଁଟା SFSL ଟିକେ ଆଗକୁ, ସେ ଭେଙ୍କଟେଶ୍ୱର ସ୍କୁଲ ପାଖରେ ଗୋଟେ under construction high raised building ଅଛି, ଯେଉଁଟାକି 7 ତାଲା ବିଲ୍ଡିଂଟା। ସେଇଠୁ ଗୋଟେ ପିଲା ଖସି ପଡ଼ିଛି ବୋଲି ଏବଂ ସିକ୍ୟୁରିଟି ଗାର୍ଡ଼ ଯିଏ ସେଠିକାର ଥିଲା, ସେ ଖବର ଦେବାରୁ ମଞ୍ଚେଶ୍ୱର ପୋଲିସ ସେଠାରେ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ସେ ପିଲାଟାକୁ ନେଇକରି କ୍ୟାପିଟାଲ ହସ୍ପିଟାଲ ଗଲେ, ଯେଉଁଠି କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ରିସିଭ୍ ଡେଡ୍ ବୋଲି ଡିକ୍ଲେୟାର କଲେ। ତ ତାର ଆକ୍ଚୁଆଲି ଭେରିଫାଏ କଲା ବେଳକୁ ସେ ଡେଡ୍ ବଡି, ତାର ବଡି ମାନେ ତାର ଯେଉଁ ପକେଟରୁ ଗୋଟେ କୁପନ ମିଳିଲା, ଯେଉଁଟାକି ଗୋଟେ କିଟ୍ରେ କିଟ୍ ଲେଖା ଥିଲା। ସେଇ କୁପନଟା କିଟ୍ରୁ ମାନେ ଦିଆଯାଇଛି ବୋଲି ଜଣାପଡ଼ୁଥିଲା। ତ ସେଇ କୁପନକୁ ନେଇକରି ସେମାନେ ଭେରିଫାଏ କଲେ କିଟ୍ରେ। କାଲି କିଛି ଜଣା ପଡ଼ିଲାନି, ସେମିତି କିଛି ଖବର ଆମକୁ ମିଳିଲାନି, ତାର ଆଇଡେଣ୍ଟିଟି ବିଷୟରେ କିଛି ଜାଣି ହେଲାନି। ତ ଆଜି କିଟ୍ ଅଥରିଟି ସେମାନେ ଭେରିଫାଏ କଲା ପରେ ଜାଣିଲେ ଯେ ଗୋଟେ ପିଲା କାଲିଠୁ, କାଲି ଦିନ 11ଟାରୁ ଗୋଟେ ହଷ୍ଟେଲରେ BTech computer science third year ପିଲା, ସିଏ ହଷ୍ଟେଲରୁ କାଲିଠୁ 11ଟା ପରଠୁ ଆଉ ଆସିନାହିଁ। ତାର ରୁମମେଟ୍ ମାନେ ଜଣେଇଲେ ଆଜି। ତ ସେମାନେ ଯେଉଁ କାଲି ଆମେ ଯେଉଁ ତାର ଫଟୋ ଆଉ ଏଇ ଯେଉଁ କୁପନ ଦେଖେଇଥିଲୁ, ତ ତାକୁ ବେସ୍ କରିକି ସେ ଫଟୋକୁ ଦେଖିକି ସେମାନେ ଆଇଡେଣ୍ଟିଫାଏ କଲେ ଯେ ସେଇଟା ସେ ପିଲା, ତାର ନାଁ ଅର୍ଣ୍ଣବ ମୁଖାର୍ଜୀ, ସେ ୱେଷ୍ଟ ବେଙ୍ଗଲ ବାଙ୍କୁରା ଡିଷ୍ଟ୍ରିକ୍ଟର। ତ ତାର ପ୍ୟାରେଣ୍ଟସ୍ ମାନଙ୍କୁ ଖବର ଦିଆଗଲା ଏବଂ ସେମାନେ ଅନ୍ the we ଆସୁଛନ୍ତି। ତ ଆସିଲା ପରେ ଡିଟେଲ୍ସ, ଆମର ଗୋଟେ ଏଇ ଯେଉଁ MLC ଉପରେ ଗୋଟେ UD case ମଧ୍ୟ ହେଇଛି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ, 41/2025। ତ ସେମାନଙ୍କର ପ୍ୟାରେଣ୍ଟସ୍ ଆସିଲା ପରେ ଆମେ ଫର୍ଦର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ କରିବୁ।
ପ୍ରାଥମିକ ତଦନ୍ତରୁ ସାର୍ କଣ ଜଣାପଡୁଛି? ସିଏ ଆତ୍ମହତ୍ୟା କରିଛି, ନିଜେ ଡେଇଁଛି ନା ତାକୁ କିଏ ଠେଲି ଦେଇଛି? କିଛି ବିବାଦ କାହା ସହିତ ଥିଲା, ପ୍ରେମ ସମ୍ପର୍କ, କଣ ସାର୍ ଜଣାପଡୁଛି?
ଦେଖନ୍ତୁ, ଆକ୍ଚୁଆଲି ସେଇଟା ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂଟା, ଯୋଉଟାକି ଗୋଟେ ଆଇସୋଲେଟେଡ୍ ଜାଗାରେ ଅଛି। ତ ସେଠି ନର୍ମାଲ କେହି ଯାଆନ୍ତିନି, ଖାଲି ଗୋଟେ ତାଙ୍କର ସିକ୍ୟୁରିଟି ଗାର୍ଡ ହିଁ ଅଛି। ତ ସେଠି ଯେଉଁ ସିଚୁଏସନରେ ସେ ଡେଡ୍ ବଡି ମିଳିଲା, ଯେଉଁ ପିଲାଟା ଜମ୍ପ କରିଥିଲା, ତ ସେଠି ଲାଗୁଛି ସେ ସୁଇସାଇଡ୍ ପାଇଁ ହିଁ ଯାଇଥିଲା ସେଠିକି। କାହିଁକିନା ତ ଆମେ ତା ପାଖରେ ଆଉ କିଛି ମାନେ ତାର ମୋବାଇଲ ଫୋନ୍ ଏସବୁ କିଛି ମିଳୁନଥିଲା, ତାର ଆଇଡେଣ୍ଟିଟି କିଛି ଜଣାପଡ଼ୁନଥିଲା। ଏବଂ ସେଠି ଯେଉଁ ମାନେ ବହୁତ ବଡ଼ high rise building, seventh floor building ଅଛି, ତ କେବଳ ସୁଇସାଇଡ୍ ପାଇଁ ହିଁ ସେ ସେଇଟାକୁ ଯାଇଛି ଏବଂ ସେଠୁ ସେ ଜମ୍ପ କରିଛି।
ସାର୍, ହଷ୍ଟେଲରୁ ସାର୍ ଏଠିକି ଆସିଲା କେମିତି ସେ ଷ୍ଟୁଡେଣ୍ଟ?
ସୁଇସାଇଡ୍ ନୋଟ୍ ଜବତ ହେଇଛି।
କୋଉମାନେ ପୂର୍ବରୁ ସେଠିକି ଆସିଥିଲା କି?
ସିକ୍ୟୁରିଟି ଦେଖିଲାଣି
ଏମିତି ସବୁ କିଛି ତଥ୍ୟ ମିଳିଛି?
ଯାହା ଆମେ ଖବର ପାଉଛେ ଯେ ସିଏ ନର୍ମାଲି ଆସେ ଏସ୍ପ୍ଲାନେଡ୍ ମଲ୍କୁ, ପ୍ରାୟ ବେଳେ ଆସେ, ପ୍ରାୟ ସବୁଦିନ ଆସେ କହିବାକୁ ଗଲେ ଚଳେ। ତ ସିଏ ବୋଧେ ସେଠି କେବେ ଆସିଛି, କାଲି ବି ଆସିଥାଇପାରେ, ଆମେ ଯାହା ଫିଲ୍ ଭାବୁଛୁ, ଏବଂ ସିଏ ସେଠୁ ଦେଖିଥାଇପାରେ ଏଇଟା ଗୋଟେ ହାଇ ରାଇଜ୍ ବିଲ୍ଡିଂ ଅଛି। କାଲି ସେମାନେ 11ଟା ପରେ କିଟ୍ରେ ସେମାନେ ଦେଖିଛନ୍ତି ଯେ ସେ ବାହାରକୁ ଆସିଛି, ହଷ୍ଟେଲ ବାହାରକୁ ଆସିଛି ଏବଂ ଯେଉଁ ଆମର ମ୍ୟାଗ୍ନେଟିକ୍ ଛକ ଅଛି ସେ ପର୍ଯ୍ୟନ୍ତ ତାର ମୁଭମେଣ୍ଟ ଥିଲା। ତାପରଠୁ ଆଉ କିଛି ସେମାନେ ଜାଣିପାରୁନାହାନ୍ତି। ତ ପରେ ଆମେ ଏଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ମୋବାଇଲ ମିଳିଲାନି ତାର ମୋବାଇଲ?
ନାଇଁ, ତାର ମୋବାଇଲ ଏପର୍ଯ୍ୟନ୍ତ ମିଳିନି, ସେଟା ସୁଇଚ୍ ଅଫ୍ ଦେଖାଉଛି। ତାର ମୋବାଇଲ ବି ତା ରୁମ୍ରେ ନାହିଁ କି କୋଉଠି ଏପର୍ଯ୍ୟନ୍ତ ମିଳିନାହିଁ।
ତ ସାର୍, ଗୋଟେ ମୋବାଇଲ ନଥିବା ଏଇଟା ଗୋଟେ ହତ୍ୟା ଆଡ଼କୁ ଆଙ୍ଗୁଠି ଉଠୁନି କି?
ସେମିତି ତ ବର୍ତ୍ତମାନ କହିହେବନି କିଛି, ତ ପରବର୍ତ୍ତୀ ଷ୍ଟେଜରେ ଆମେ ସେଟା ଏନକ୍ୱାରି କଲେ ଜଣାପଡ଼ିବ।
ଓକେ।
ସାର୍, ସେ ସେଠି ସେବନ କରିବା ପାଇଁ ସେ ଯୋଉ ନିର୍ମାଣାଧୀନ କୋଠାକୁ ଯାଆନ୍ତି, ସେଠି ନିଶା ଅନେକ ଯୁବକମାନେ ଏକାଠି ନିଶା କରିଥାଇ ପାରନ୍ତି।
ତ ସେମିତି ତ କିଛି ଖବର ଏପର୍ଯ୍ୟନ୍ତ ନାହିଁ ଆମ ପାଖରେ। ଆଉ ସେଠି ସେ ଏକୁଟିଆ ହିଁ ଯାଇଥିଲା। ତ ସେଠି ଯାହା ସିକ୍ୟୁରିଟି ଗାର୍ଡ କହିବା କଥା, ଆଉ କୁଆଡ଼େ ମାନେ ସେମିତି ରାସ୍ତା ନାହିଁ ଯିବା ପାଇଁ, କେବଳ ଗୋଟିଏ ହିଁ ତାର ଗେଟ୍ ଅଛି, ଯୋଉଟାକି ସବୁବେଳେ ପାଇଁ ବନ୍ଦ ରୁହେ। ସାଇଡ୍ରେ ଗୋଟେ ଛୋଟ ଗେଟ୍ଟା ଥାଏ, ଖୋଲା ଥାଏ। ତ ଯଦି ମାନେ ଜମ୍ପ କରିକି ଆସିଥାଇପାରେ, କିନ୍ତୁ ସେମିତି ସେଠି ସେମିତିକା ସିଚୁଏସନ୍ ବା ସେମିତି ନିଶା ଖାଇବା ଏଇସବୁ ଜିନିଷ ଆମ ପାଖକୁ ଖବର ବର୍ତ୍ତମାନ କିଛି ଆସିନି।